ସବୁ ଅପେକ୍ଷାର ହେଲା ଅନ୍ତ। ଶେଷରେ ବଡ଼ ଖୁସି ଖବର ଜଣାଇଲେ ଆପଣଙ୍କର ପ୍ରିୟ ଅଭିନେତା ଅନୁଭବ ମହାନ୍ତି ଏବଂ ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ। ଦର୍ଶକ ବନ୍ଧୁ, ଆମେ ଆପଣଙ୍କୁ କହି ରଖୁଛୁ କି ଆପଣମାନେ ଜାଣିଥିବେ, ଅନେକ ଦିନ ଧରି ବର୍ଷା ଏବଂ ଅନୁଭବଙ୍କର ପାରିବାରିକ ବିବାଦ ଲାଗି ରହିଛି କୋର୍ଟରେ। ସେମାନେ ପରସ୍ପରକୁ ଡିଭୋର୍ସ ଦେଇ ବର୍ତ୍ତମାନ ସମୟରେ କୋର୍ଟର ଦ୍ୱାରସ୍ଥ ହୋଇଛନ୍ତି। ଏରି ଭିତରେ କଟକ ଫ୍ୟାମିଲି କୋର୍ଟରେ ସେମାନଙ୍କ କୋର୍ଟ କେସ୍ ଏବେ ବିଚାରାଧୀନ ଅଛି। ଏ ଭିତରେ ବର୍ତ୍ତମାନ ସମୟରେ ଯାହାକୁ ସୂଚନା ଆସୁଛି, କୁଆଡ଼େ ଖୁବ୍ ଶୀଘ୍ର ଏକାଠି ହୋଇପାରନ୍ତି ଅନୁଭବ ବର୍ଷା, ଯାହାକୁ ନେଇ ବର୍ତ୍ତମାନ ସମୟରେ ଓକିଲମାନେ ସ୍ପଷ୍ଟ କରିଥିବାର ଜଣାପଡ଼ୁଛି। ଓକିଲମାନେ କହିଛନ୍ତି, ବର୍ତ୍ତମାନ ସମୟରେ ଯେଉଁ ଆଗାମୀ ତାରିଖ ହେବ, ସେଥିରେ କୁଆଡ଼େ ଏକାଠି ହେବେ ବର୍ଷା ଅନୁଭବ ଏବଂ ପୁଣି ଥରେ ସେମାନଙ୍କ ମନ କୁଆଡ଼େ ଧୀରେ ଧୀରେ ବଦଳିଲାଣି। ତେବେ ଆପଣମାନେ ଜାଣିଥିବେ, ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ ଯେତେବେଳେ ଚାହୁଁଛନ୍ତି ଅଭିନେତା ଅନୁଭବ ମହାନ୍ତିଙ୍କ ସହିତ ରହିବା ପାଇଁ, ବର୍ତ୍ତମାନ ସମୟରେ କୁଆଡ଼େ ଅଭିନେତା ଅନୁଭବ ମହାନ୍ତି ଧୀରେ ଧୀରେ ଚାହିଁଲେଣି ତାଙ୍କ ସ୍ତ୍ରୀଙ୍କ ସହିତ ରହିବା ପାଇଁ। ଏହାକୁ ନେଇ ବର୍ତ୍ତମାନ ସମୟରେ ସ୍ପଷ୍ଟ ହୋଇଥିବାର ଜଣାପଡ଼ୁଛି। ଯାହା ସୂଚନା ଆସୁଛି, କୁଆଡ଼େ ଆଗାମୀ ତାରିଖରେ ଏକାଠି ହେବେ ବର୍ଷା ଅନୁଭବ ଏବଂ ବର୍ତ୍ତମାନ ସମୟରେ ଏହାକୁ ନେଇ ସମସ୍ତ ଫ୍ୟାନ୍ସମାନେ ଖୁସି ହୋଇଥିବାର ଜଣାପଡ଼ୁଛି। ଦର୍ଶକ ବନ୍ଧୁ, ଆପଣମାନେ ମଧ୍ୟ ବର୍ଷା ଅନୁଭବଙ୍କର ଏହି ଖବର ନେଇ କେତେ ଖୁସି ହେଉଛନ୍ତି, ନିଶ୍ଚୟ କମେଣ୍ଟ କରି ଜଣାନ୍ତୁ।